Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSର CGL examination ପାଇଁ ମ୍ୟାଥମେଟିକ୍ସର କିଛି MCQ questions. ଠିକ୍ ଅଛି, ଅଲରେଡ଼ି ଆମେ କ୍ଲାସ୍ ୱାନ୍ରେ MCQ practice ୱାନ୍ରେ ଆମେ କିଛି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲେ। ଆଜିର ଏଇ ଭିଡ଼ିଓରେ କିଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍। କ୍ଲିଅର? Because ପରୀକ୍ଷା ଆଉ କମ୍ ଦିନ ରହିଲା। ଯାହା ବି ଆମ ପାଖରେ ସମୟ ଅଛି, ପ୍ରାକ୍ଟିସ୍ରେ ହିଁ ସମୟକୁ ୟୁଜ୍ କର। ସମୟର ୟୁଜ୍ଟାକୁ ପ୍ରାକ୍ଟିସ୍ରେ ହିଁ ଦିଅନ୍ତୁ। ଯେତେ ପ୍ରାକ୍ଟିସ୍ କରିବା, ସେତେ ଆମ ଭିତରେ ଗୋଟେ ପରଫେକ୍ସନ୍ ଆସିବ। କୁହାଯାଏ ଯେମିତି, "Practice makes man perfect." Clear? Practice କରିବା ଦ୍ୱାରା ହିଁ ଦେଖନ୍ତୁ, ସେଇ ପେସେନ୍ସ ଆମ ଭିତରେ ଅଟୋମେଟିକ୍ ଆମ ଭିତରେ ତିଆରି ହେଇଯିବ, ଆମେ ଜାଣିପାରିବା। ଓକେ, ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ସ ଆଣ୍ଡ ପ୍ରାକ୍ଟିସ୍ ସେସନ୍କୁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହୁଛି। ଓକେ, ଯଦି ଆପଣମାନଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ହେବ, ଦେନ୍ ଆପଣମାନେ ନିଜ ଲାଇଫ୍ରେ ବା ଆମର ଯାହା ବି ଆଗକୁ ଏକ୍ଜାମିନେସନ୍ ହେବ, ସେଥିରେ ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ। କଥା ହେଉଛି, ଯେତେବେଳେ ଆମେ ଏକ୍ଜାମିନେସନ୍କୁ ଯାଆନ୍ତି, ଆମର ଗୋଟିଏ ମାଇଣ୍ଡ ସେଟ୍ କ'ଣ ରହିବା ଦରକାର? ଆମେ କେଉଁ ମାଇଣ୍ଡ ସେଟ୍ରେ ଗୋଟେ ଏକ୍ଜାମିନେସନ୍କୁ ଏପିୟର କରିବା ଦରକାର? କ୍ଲିଅର? ଏହା କହିବା ପାଇଁ ଚାହୁଁଛି, ନିଜର ମାଇଣ୍ଡ ସେଟ୍କୁ ଅଲରେଡ଼ି ଏକ୍ଜାମିନେସନ୍ ପୂର୍ବରୁ ସେମିତି ତିଆରି କରିଦିଅ। ଓକେ, ମିନ୍ସ ଯେମିତି ଆମେ ଆଗାମୀ ଏକ୍ଜାମିନେସନ୍ CGL ଆମେ ଏପିୟର କରିବା, ତ ସେଥିରେ ଆମର ଆପ୍ରୋଚ୍ ଏତେ ମାନେ ଗୋଟେ କ୍ଲିୟରିଟି ରହିବା ଦରକାର ପ୍ରତ୍ୟେକ କନସେପ୍ଟକୁ ନେଇକି, ପ୍ରତ୍ୟେକ କୋଶ୍ଚିନ୍ର ସଲ୍ୟୁସନ୍ କରିବାର ଆପ୍ରୋଚକୁ ନେଇକି। ସେଇଟା ଏକ୍ଜାମିନେସନ୍ ପୂର୍ବରୁ ହିଁ ନିଜକୁ ସେତିକ ପ୍ରସ୍ତୁତ କରା। ଓକେ, ସୋ that କ'ଣ ହେଇପାରିବ, ଆମ ପାଇଁ ବହୁତ ଇଜି ହେବ। ଓକେ, ଆମ ଭିତରେ ସେଇ କନଫିଡେନ୍ସ ହିଁ ଆମକୁ ରିଜଲ୍ଟ ଆଡ଼କୁ ପହଞ୍ଚାଇବ। କ୍ଲିଅର? ତେଣୁକରି ନିଜର ମାଇଣ୍ଡ ସେଟ୍କୁ ପ୍ରଥମେ ଗଢ଼ନ୍ତୁ। ମାଇଣ୍ଡ ସେଟ୍ ପୁରା ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍, ମାନେ ଗୋଟେ ଡିଟରମାଇଣ୍ଡ ଯେ ମୁଁ ଏକ୍ଜାମିନେସନ୍ କ୍ଲିଅର କରିବାଟା କରିବି। ଯେମିତି ସଚିନ ତେନ୍ଦୁଲକରକୁ ପଚରା ଯାଉଥିଲା, because Sachin Tendulkar କ'ଣ ଥିଲେ? Master blaster, god of the cricket. ଯେତେବେଳେ ପଚରା ଯାଉଥିଲା ଯେ ଏଇ ଯେଉଁ ମାନେ ପ୍ରତ୍ୟେକ ମ୍ୟାଚ୍ରେ ବାରମ୍ବାର 100 ମାରିବା ପଛର ରିଜନ୍ କ'ଣ, ଓକେ, କ'ଣ ଏମିତି ସେଇ ଏବିଲିଟିକୁ ସଚିନ ତେନ୍ଦୁଲକର ଆପଣାଉଥିଲେ ଯେ ସଚିନ ତେନ୍ଦୁଲକର ସକ୍ଷମ ହେଇପାରୁଥିଲେ ଶତକ ମାରିବାରେ? ସଚିନ ତେନ୍ଦୁଲକର ଗୋଟେ କଥା କହୁଥିଲେ, ପାଭିଲିୟନରୁ ଯେତେବେଳେ ସେ ଫିଲ୍ଡକୁ ଓହ୍ଲାଉଥିଲେ, ଖେଳିବା ପାଇଁ ଯେତେବେଳେ ସେ ଓହ୍ଲାଉଥିଲେ, ତା ପୂର୍ବରୁ, ମାନେ ଖେଳ ଆରମ୍ଭ ହେବା ପୂର୍ବରୁ ତାଙ୍କ ମାଇଣ୍ଡ ସେଟ୍ ଥିଲା, ସେ ଆଜି ଅଲରେଡ଼ି ଗୋଟେ 100 ମାରି ସାରିଛନ୍ତି, ମାନେ ସ୍କୋର ଶତକଟି ସେ ହାସଲ କରିସାରିଛନ୍ତି, ସେଇ ମାଇଣ୍ଡ ସେଟ୍ ଥିଲା। ଦେନ୍ ସେଇଟାକୁ ସେ କ'ଣ କରୁଥିଲେ? ସେଇ ମାଇଣ୍ଡ ସେଟ୍ରେ ସେ ଯାହା ତିଆରି କରନ୍ତି, ସେଇଟାକୁ ସେ ଫିଲ୍ଡରେ ଏକ୍ଜିକ୍ୟୁଟ୍ କରୁଥିଲେ। ବୁଝିପାରୁଛନ୍ତି ମୋ କଥା? ସେମିତି ଯେକୌଣସି ବି ଏକ୍ଜାମିନେସନ୍ ପୂର୍ବରୁ ଆମର ମାଇଣ୍ଡ ସେଟ୍ କ'ଣ ରହିବା ଦରକାର? ଆମର ମାଇଣ୍ଡ ସେଟ୍ ଏହା ରହିବା ଦରକାର ଯେ ଏଇ ଏକ୍ଜାମିନେସନ୍ଟିକୁ ମୁଁ କେମିତି କ୍ଲିଅର୍ କରିବି, ଏକ୍ଜାମିନେସନ୍ କ୍ଲିଅର୍ କରିବା ପାଇଁ ମୋତେ କ'ଣ କ'ଣ ସବୁ ଆବଶ୍ୟକ, ପ୍ରାକ୍ଟିସ୍ର ବାଟଟା କେମିତି ହେବା ଦରକାର। ବୁଝିପାରୁଛନ୍ତି ମୋ କଥା? ଦେନ୍ ଆରାମସେ ଆମ ପାଇଁ ବହୁତ ଇଜି ହେବ। ଦେଖନ୍ତୁ, କିଛି ନୁହଁ ଫାଣ୍ଡା, ବୋର୍ଡ଼ ତରଫରୁ ଗୋଟିଏ ସିଲାବସ୍ ଦିଆଗଲା, ଦେନ୍ ସେଇ ସିଲାବସ୍ ଅନୁସାରେ କୋଶ୍ଚିନ୍ସ ଆସିବ। ଏଇଟା ଆମ ପାଇଁ କ୍ଲିଅର। ତ ଆମକୁ କ'ଣ କରିବାର ଅଛି? ସେଇ ସିଲାବସ୍କୁ କଭର୍ କରିବା ସହିତ ସିଲାବସ୍ରେ କେତେ ପ୍ରକାରର କୋଶ୍ଚିନ୍ସ ଆସିବ, ଗୋଟେ ଗୋଟେ ଟପିକ୍ର କେତେ ପ୍ରକାରର କୋଶ୍ଚିନ୍ ଆସିବ, ଯେଉଁ କୁହାଯାଏ ଟାଇପ୍ସ ଅଫ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଦେଲେ ଏକ୍ଜାମିନେସନ୍ କ୍ଲିଅର୍ ହେଇଗଲା। ଓକେ, ହାର୍ଡ଼ୱାର୍କ ତ ରହିବ, ତା ସହିତ ନିଜର ସ୍ମାର୍ଟ ୱାର୍କ, ନିଜର ଯେଉଁ ଗୋଟେ ଇଣ୍ଟେଲିଜେନ୍ସ ଅଛି, ସେଇଟାକୁ ୟୁଜ୍ କରନ୍ତୁ। ବୁଝିପାରିଲେ ମୋ କଥା? ଓକେ, ଆଶା କରୁଛି ମୁଁ ଯାହା ବି ଗୋଟେ ଛୋଟିଆ ଆଇଡ଼ିଆ ସେୟାର କଲି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। କିଛି କୋଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଟ୍ରାଏ କରନ୍ତୁ। In a school, 70% of the students are girls. The number of boys are 510. Then the total number of students in the school is? Try କରନ୍ତୁ, କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଗୋଟିଏ ବିଦ୍ୟାଳୟରେ 70% ଛାତ୍ର କ'ଣ ବାଳିକା ଅଟନ୍ତି। ଓକେ, ଏବଂ ସେଥିରୁ 510 ହେଉଛନ୍ତି। ତେବେ ଟୋଟାଲ ନମ୍ବର, ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ?
କେମିତି କରିବା ଦେଖନ୍ତୁ। ଏଇଟା ହେଉଛି ଆମର ପରସେଣ୍ଟେଜର କ୍ୱେଶ୍ଚିନ୍। ଯେତେବେଳେ 70% ଏଇଠି ଦିଆଗଲା, ତ ସିମ୍ପଲି ବୁଝନ୍ତୁ, 70% ଏଇ ଯେଉଁ 70%କୁ ଯେତେବେଳେ ଆମେ, ଏଇଟା କ'ଣ ଅଛି? ପରସେଣ୍ଟେଜରେ ଅଛି, ଫ୍ରାକ୍ସନ୍ରେ କନଭର୍ଟ କଲେ କ'ଣ ହେବ? 70/100। ଏଇଟା ହେଉଛି ଏହାର ଫ୍ରାକ୍ସନ୍ ଭ୍ୟାଲୁ। ଓକେ, ଜିରୋକୁ ଜିରୋ କଟିଲା, ତ ଏଇଟା ହେଉଛି କ'ଣ ଆମର 7/10 ହେଉଛି କ'ଣ? 70%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 7/10। ଓକେ, ତା ଅର୍ଥ ଏଇଠି ଯେଉଁ 10 ଆସିଲା, ଯାହା ଏଇଠି ହରରେ ଆସିଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ଟୋଟାଲ୍ ଷ୍ଟୁଡେଣ୍ଟ। ଓକେ, 70% ମାନେ କ'ଣ? 100ଟା ହେଉଛି ଟୋଟାଲ୍ ଷ୍ଟୁଡେଣ୍ଟ, ସେଥିରୁ 70 ଭାଗ ହେଉଛନ୍ତି କ'ଣ? ବାଳିକା। ତ ସେଇ ସେନ୍ସରେ କଟାକଟି କରିବା ପରେ 7/10 ରହିଲା। ଏଇ ଯେଉଁ 7ଟା ଆସିଲା, ଏଇ 7ଟା ହେଉଛି କ'ଣ? ଗର୍ଲସ ମାନଙ୍କର ନମ୍ବର। ଓକେ, ମାନେ ଶତକଡ଼ାରେ। ଆଚ୍ଛା, 10 ଜଣ ହେଉଛନ୍ତି କ'ଣ ଟୋଟାଲ୍ ଷ୍ଟୁଡେଣ୍ଟ, ସେଥିରେ 7 ଜଣ ଗର୍ଲସ, ତାହେଲେ ବଏସ୍ କେତେ ଜଣ ରହିବେ? 3 ଜଣ ହେଇଯିବେ କ'ଣ ସେଥିରେ ବଏସ୍। ଶତକଡ଼ାରେ 3 ହେବା ସମୟରେ ଏଇପଟେ ସଂଖ୍ୟାରେ କେତେ ଅଛି? 510 ଜଣ। ମିନ୍ସ ଏଇ ଯେଉଁ 3ର ଭ୍ୟାଲୁଟା ହିଁ 510। 3ର ଭ୍ୟାଲୁ ଯଦି 510 ହେବ, ତାହେଲେ 1ର ଭ୍ୟାଲୁ କେତେ ହେବ? 510 ଡିଭାଇଡେଡ଼ ବାଇ 3। 1ର ଭ୍ୟାଲୁ କେତେ ଆସିଯିବ? 170 ଆସିଯିବ। କ୍ଲିୟର? ବୁଝିପାରୁଛନ୍ତି? 1ର ଭ୍ୟାଲୁ କ'ଣ ହେଇଯିବ? 170। ଯଦି 1ର ଭ୍ୟାଲୁ 170 ଆସିଲା, ତାହେଲେ ଆମକୁ ଯଦି ଗର୍ଲସ ପଚାରିବ, ଆମେ ଆରାମସେ ଆଣିପାରିବା ଏବଂ ଯଦି ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ପଚାରିବ, ଆରାମସେ ଆଣିପାରିବା। ତ କ୍ୱେଶ୍ଚିନ୍ କ'ଣ ହେଇଛି? କ୍ୱେଶ୍ଚିନ୍ ହେଉଛି, then the total number of students, ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେବ? ତ ଟୋଟାଲ୍ କେତେ? Total number of student 10। ତ 1 ଯଦି 170 ହେବ, ତାହେଲେ 10 କେତେ ହେବ? 170 ମଲ୍ଟିପ୍ଲାଏ, ଆନ୍ସର୍ କେତେ ଆସିଯିବ? 1700 ଆସିଯିବ। 1700, 1700 ହେଇଯିବ total number of students. Option 2 ହେଇଯିବ ଏହାର right answer. 1700 is the right answer. ଠିକ୍ ଅଛି, ବୁଝିପାରିଲେ କେମିତି ଆମେ କଲେ? ଆମେ ସିମ୍ପଲି କ'ଣ କଲେ? ଯାହା ବି ଶତକଡ଼ା ଦେଇଛି, ସେଇ ଶତକଡ଼ାକୁ ପ୍ରଥମେ ଫ୍ରାକ୍ସନ୍ରେ ଆମେ କନଭର୍ଟ କଲେ। ଫ୍ରାକ୍ସନ୍ରେ କନଭର୍ଟ କରିବା ପରେ ନ୍ୟୁମରେଟରରେ ଯାହା ଆସିଲା, ସେଇଟା ହେଉଛି କ'ଣ? ଗିଭେନ୍, ଯାହା ଆମର ଦିଆଯାଇଛି, ଏବଂ ଡିନୋମିନେଟରରେ ଯାହା ଆସିଲା, ସେଇଟାକୁ ନିଆଗଲା ଟୋଟାଲରେ। ଏବଂ ଟୋଟାଲରୁ ଯେତେବେଳେ ଗିଭେନ୍ ମାଇନସ୍ କଲେ, ଯାହା ନାହିଁ ସେଇଟା ଆସିଗଲା। ମାନେ ଯେତେବେଳେ ବଏସ୍ ମାନଙ୍କର ନାହିଁ, ସେଇଟା ଯାହା ରେଷ୍ଟ ଆମାଉଣ୍ଟଟା ଆସିଗଲା। ଆସିଯିବା ପରେ ଆମେ 1 ୟୁନିଟ୍କୁ ଆଣିବା ପରେ ଆମେ ସବୁଗୁଡ଼ା ୟୁନିଟ୍ ବାହାର କରିପାରିବା। ସେମିତି ଆମେ କଲେ। ବୁଝିପାରୁଛନ୍ତି? ଯିବା next question. Next question try କରନ୍ତୁ। If 60% of the students in a school are boys and the number of girls is 972, how many boys are there in the school? Try କରନ୍ତୁ, କେମିତି କରିବା ଏଇଟା? ଭେରି ସିମ୍ପଲ୍। ମୁଁ ଯେମିତି ସେଇ ଶତକଡ଼ାକୁ ନେଇ କରୁଛି, ସେଇ ଶତକଡ଼ାକୁ ନେଇକି ହିଁ କରନ୍ତୁ, ବହୁତ ଇଜି। ଦେଖନ୍ତୁ, ଏଇଠି କୁହାଗଲା 60% of the students in the school କ'ଣ? ବଏସ୍। ମାନେ 60 ଶତକଡ଼ାର ଫ୍ରାକ୍ସନ୍ ଭ୍ୟାଲୁ କେତେ? 60/100। ଜିରୋକୁ ଜିରୋ କଟିଲା, ଦୁଇ ତିରିକି ଛଅ, ଦୁଇ ପଞ୍ଚା 10, ହେଲା କେତେ? 3/5। 60 ଶତକଡ଼ାକୁ ଯେତେବେଳେ ଆମେ ଭଗ୍ନାଂଶରେ ପରିଣତ କଲେ, ଆମର ଭଗ୍ନାଂଶର ଭ୍ୟାଲୁଟା ଆସିଲା 3/5। ଠିକ୍ ଅଛି। ଦେନ୍ ଏଇ ଯେଉଁ 5ଟା କ'ଣ? 5ଟା ହେଉଛି ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଏବଂ ଏଇଠି କୁହାଗଲା 60% ବଏସ୍, ମାନେ ଏଇ ଯେଉଁ 3ଟା ଆସିଲା, ଏଇଟା ହେଉଛି ବଏସ୍ର ନମ୍ବର। 5 ଜଣ ହେଉଛନ୍ତି ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ସେଥିରୁ 3 ଜଣ ବଏସ୍, ତାହେଲେ ଆଉ ଯେଉଁ 2 ଜଣ ରହିଲେ, 2 ଜଣ କ'ଣ? ଗର୍ଲସ ଆସିଗଲେ। 2 ଜଣ କେଉଁମାନେ ଆସିଯିବେ? 2 ୟୁନିଟ୍ଟା, ମାନେ ଏଇଟା ୟୁନିଟ୍ରେ ଯଦି ଆମେ କନସିଡର କରିବା, 2 ୟୁନିଟ୍ର ଭ୍ୟାଲୁ ହେଉଛି ଗର୍ଲସ। ଓକେ, ଏଣ୍ଡ କ୍ୱେଶ୍ଚିନ୍ କହୁଛି ଦ ନମ୍ବର ଅଫ୍ ଗର୍ଲସ କେତେ? 972। ତାର ଅର୍ଥ ଏଇ ଯେଉଁ 2 ୟୁନିଟ୍ର ଭ୍ୟାଲୁ ହେଉଛି 972, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 972 ଡିଭାଇଡେଡ଼ ବାଇ 2। ଆନ୍ସର୍ କେତେ ଆସିଯିବ ଆମର 1 ୟୁନିଟ୍ର ଭ୍ୟାଲୁ? ଦୁଇ ଚଉକୁ ଆଠ, ଦୁଇ ଅଷ୍ଟା 16, ଠିକ୍ ଅଛି। ଦେନ୍ ଦୁଇ ଛକ 12, 486 ଆସିଲା। ଦେନ୍ ପଚାରିଛି how many boys are there in the school? Boys ମାନେ କ'ଣ? 3 ୟୁନିଟ୍। ଦେନ୍ 3 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 486 ମଲ୍ଟିପ୍ଲାଏ 3, that is କେତେ ଆସିଯିବ ଆମର ଆନ୍ସର୍? 1458 ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 2 ହେଇଯିବ ଏହାର right answer. 1458 is the right answer. Clear? ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏମିତି କରିପାରିବା। ପ୍ରଥମ କ୍ୱେଶ୍ଚିନ୍ଟା ଆମେ ଯେମିତି କଲେ, ସେକେଣ୍ଡ କ୍ୱେଶ୍ଚିନ୍ଟା ମଧ୍ୟ ସେମିତି ହିଁ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Fresh fruit contains 68% water and dry fruit contains 20% water. How much dry fruit can be obtained from 100 kgs of fresh fruits? Try କରନ୍ତୁ। ଫ୍ରେଶ୍ ଫ୍ରୁଟ୍ ମାନେ ଯେଉଁଟା ଆମର ଫ୍ରେଶ୍ ଫ୍ରୁଟ୍ କ'ଣ କରୁଛି ନା 68%ର ୱାଟର କଣ୍ଟେନ୍ କରୁଛି। ମାନେ ଫ୍ରେଶ୍ ଫ୍ରୁଟ୍ରେ 68% ୱାଟର ଅଛି। ମାନେ ଆମ ମାଇଣ୍ଡରେ ଆସିଯିବା ଦରକାର, ୱାଟର ଯଦି 68% ରହିଗଲା, ଆଉ ଯେଉଁ ଡ୍ରାଇ ପାର୍ଟଟା ରହିଲା କ'ଣ, ସେଇଟା ଆମେ କହିପାରିବା ଖଦା। ମାନେ ଖଦା ପାର୍ଟଟା କ'ଣ, ସେଇଟା ପଲ୍ପ କିମ୍ବା ଆମେ ଡ୍ରାଇ ପାର୍ଟଟା କହିପାରିବା। ଡ୍ରାଇ ପାର୍ଟଟା କେତେ ରହିଯାଉଛି? 32% ଡ୍ରାଇ ପାର୍ଟ ରହିଗଲା। ଦେନ୍ ଆଣ୍ଡ ଡ୍ରାଇ ଫ୍ରୁଟ୍ କ'ଣ କରୁଛି ନା ଡ୍ରାଇ ଫ୍ରୁଟ୍ରେ କେତେ ପରସେଣ୍ଟ ଆମର ୱାଟର ରହୁଛି? 20% ୱାଟର ରହୁଛି। ତାହେଲେ 80% କ'ଣ ହେଇଗଲା? ଏଇଟା ଆସିଗଲା କ'ଣ ଆମର ପଲ୍ପ ପାର୍ଟଟା। ଏଇଟା ହେଉଛି ଫ୍ରେଶ୍ ଫ୍ରୁଟ୍ର, ଏଇଟା ହେଉଛି dry fruit. How much dry fruit can be obtained from 100 kgs of fresh fruit? ଭଲ ଭାବରେ ବୁଝନ୍ତୁ, ପ୍ରଶ୍ନଟା ହେଉଛି କେତେ ଡ୍ରାଇ ଫ୍ରୁଟ୍କୁ ଆମେ ବାହାର କରିପାରିବା 100 କେଜିର ଫ୍ରେଶ୍ ଫ୍ରୁଟ୍ରେ। 100 କେଜିର ଫ୍ରେଶ୍ ଫ୍ରୁଟ୍ରେ ଆମେ କେତେ ଡ୍ରାଇ ଫ୍ରୁଟ୍, ମାନେ କେତେ କେଜିର ଡ୍ରାଇ ଫ୍ରୁଟ୍କୁ ବାହାର କରିପାରିବା? କେମିତି କରିବା? ସିମ୍ପଲି ବୁଝନ୍ତୁ। ଏଇ ଯେଉଁ 80%ର ଅର୍ଥ କ'ଣ? ଏଇ ଯେଉଁ 80%ର ଅର୍ଥ ହେଉଛି ଡ୍ରାଇ ଫ୍ରୁଟ୍ରେ ଯଦି 20%ର ଅର୍ଥ କ'ଣ? 100ରେ 20। ମାନେ କ'ଣ? 100 କେଜିରେ 20 କେଜି କ'ଣ ରହୁଛି? ୱାଟର ରହୁଛି। ତା ଅର୍ଥ ଆଉ ଯେଉଁ 80 କେଜି ରହୁଛି କ'ଣ? ପଲ୍ପ ରହୁଛି, ଖଦା ରହୁଛି। ଓକେ, ଠିକ୍ ଅଛି। ଏ ଯେଉଁ 80 କେଜିଟା କ'ଣ ରହୁଛି? 100 କେଜିରେ 80 କେଜି ହେଉଛି କ'ଣ? ଖଦାଟା, ତାର ପଲ୍ପଟା। ତାହେଲେ 1 କେଜିରେ କେତେ ରହିବ? ସିମ୍ପଲି 100, ମାନେ 1 କେଜିର ଡ୍ରାଇ ଫ୍ରୁଟ୍ ଯଦି ବାହାର କରିବା କ'ଣ ହେବ? 100 ବାଇ 80 ହେବ। କ୍ଲିୟର? ବୁଝିହେଲା? ଆଚ୍ଛା, ଦେନ୍ ଏଇଠି କ'ଣ ହେଉଛି? ଫ୍ରେଶ୍ ଫ୍ରୁଟ୍ରେ କେତେ ରହୁଛି ଖଦାଟା? ଫ୍ରେଶ୍ ଫ୍ରୁଟ୍ରେ ରହୁଛି 32। ମାନେ କ'ଣ? ସେମିତି 100ରେ 32 କେଜି। 32% ଅର୍ଥ କ'ଣ? 100ରେ 32 ଅର୍ଥ 32 କେଜି ହିସାବରେ। ତାହେଲେ 32 କେଜିରେ କେତେ ରହିବ? 32 କେଜିରେ କେତେ ରହିବ? 100 ଡିଭାଇଡେଡ଼ ବାଇ 80 ମଲ୍ଟିପ୍ଲାଏ 32 କଲେ ଆସିଯିବ ଆମର ଆନ୍ସର୍। 0କୁ 0 କଟିଲା, 8 ଚଉକୁ 32, that is ଆସିଯିବ ଆମର 40 କେଜି। 40 କେଜି, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। 40 କେଜି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିହେଲା? କରିପାରିବା ଏମିତି ପ୍ରଶ୍ନ ଆସିଲେ। ଓକେ, ଯିବା next question. Next question try କରନ୍ତୁ, ଟ୍ରାଏ କରନ୍ତୁ। Next question. The present population of a city is 1,80,000. If it increases at the rate of 10% per annum, ପ୍ରତିବର୍ଷ 10% ଯଦି ବୃଦ୍ଧି ହୁଏ, its population after 2 year, 2 ବର୍ଷ ପରେ କେତେ ହେବ ବାହାର କରନ୍ତୁ। କେମିତି କରିବା ଦେଖନ୍ତୁ। 1,80,000 ହେଉଛନ୍ତି କ'ଣ? Present population. Simply 1,80,000 ହେଉଛନ୍ତି ପ୍ରେଜେଣ୍ଟ ପପୁଲେସନ୍। ପ୍ରଥମ ବର୍ଷ କେତେ ଇନକ୍ରିଜ୍ ହେଲା? 10%, ମାନେ 100ରେ 10%। ଏଟାକୁ ଆମେ 110 ବାଇ 100 ଲେଖିପାରିବା, ମଲ୍ଟିପ୍ଲାଏ। ପୁଣି ଥରେ ଦ୍ୱିତୀୟ ବର୍ଷ 110 ବାଇ 100। ଓକେ, ଦେନ୍ ଏଇଟାକୁ କଟାକଟି କଲେ ଆନ୍ସର୍ ଆସିଯିବ। ଠିକ୍ ଅଛି, 0କୁ 0 କଟିବ, 0କୁ 0 କଟିଲା, ଦେନ୍ 0କୁ 0, 0କୁ 0। ଓକେ, ତ କେତେ ରହିଲା ଆଉ?
1800 ମଲ୍ଟିପ୍ଲାଏ 121। ଏଇଟାକୁ ମଲ୍ଟିପ୍ଲାଏ କରନ୍ତୁ, ଯାହା ଆସିବ that is the answer. କେତେ ଆସିଯିବ ଆନ୍ସର୍? 8 1 8 ଆସିଯିବ ଆମର 217800 ହେଇଯିବ ଏହାର ରାଇଟ୍ ଆନ୍ସର୍। 217800, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, 2 ବର୍ଷ ପରେ କେତେ ରହିବ ପପୁଲେସନ୍? 217800, 2,17,800 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ସିମ୍ପଲି କ'ଣ କରିବା, ଯାହା ବି ପ୍ରେଜେଣ୍ଟ ପପୁଲେସନ୍ ଅଛି, ଯେତେ ପରସେଣ୍ଟ ସେ ଇନକ୍ରିଜ୍ କହିଛି, ସେଇ ହିସାବରେ ଆମେ ଯଦି ମଲ୍ଟିପ୍ଲାଏ କରିବା ଇନକ୍ରିଜ୍ ଭ୍ୟାଲୁକୁ, ଦେନ୍ ଏହାର 2 ବର୍ଷ ପରେ କେତେ ଆସିଯିବ ତା'ର ଟୋଟାଲ୍ ପପୁଲେସନ୍ଟା ଜାଣି ହେଇଯିବ। କ୍ଲିୟର? ବୁଝିହେଲା? ଯିବା next question. Next question try କର। Two candidates contested in an election. One got 60% of the votes and won by 1600 votes. What is the number of votes polled? Try କରନ୍ତୁ, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଦୁଇ ଜଣ କ୍ୟାଣ୍ଡିଡେଟ୍ସ, ମାନେ ଦୁଇ ଜଣ ପ୍ରାର୍ଥୀ କ'ଣ କରିଛନ୍ତି? ଗୋଟେ ଇଲେକ୍ସନରେ କଣ୍ଟେଷ୍ଟ କରିଛନ୍ତି, ମାନେ ଭାଗ ନେଇଛନ୍ତି। ୱାନ୍ ଗଟ୍, ଜଣେ ପାଇଲେ 60% ଅଫ୍ the vote, ଯାହା ଭୋଟ୍ସର କ'ଣ 60% ପାଇଲେ ଏବଂ 1600 ଭୋଟ୍ରେ ଜିତିଲେ। ମାନେ ସଂଖ୍ୟାରେ 1600 ଏବଂ ଶତକଡ଼ାରେ ସେଇଟା ହିଁ ହେଉଛି କ'ଣ 60% ଭୋଟ୍ ପାଇକି 1600 ଭୋଟ୍ରେ ଜିତିଲେ। ତାହେଲେ what is the number of votes polled, ମାନେ କେତେ ମତଦାନ ହେଇଥିଲା, ସେଇଟା ଆମକୁ ବାହାର କରିବାର ଅଛି। କେମିତି ବାହାର କରିବା? ଟ୍ରାଏ କରନ୍ତୁ, ସିମ୍ପଲି ବୁଝନ୍ତୁ। ମନେକର ଏଇଠି ତ କିଛି ଇନଭ୍ୟାଲିଡ୍ କିମ୍ବା କିଛି ଭୋଟ୍ ପୋଲ୍ଡ ହେଇନି, ସେମିତି କିଛି ଗିଭେନ୍ ନାହିଁ। ଓକେ, ଆଚ୍ଛା, ଆମେ ଯଦି 100% ନେବା, କ'ଣ ଆମର 100% କ'ଣ ହେଇଥିଲା ନା ଆମର ପୋଲ୍ ହେଇଥିଲା, ମାନେ ଭୋଟିଂ ହୋଇଥିଲା, ମତଦାନ ହେଇଥିଲା। ସେଥିରୁ ଯିଏ ୱିନିଂ କ୍ୟାଣ୍ଡିଡେଟ୍ ପାଇଲା କେତେ? 60%। ଜଣେ ୱିନିଂ କ୍ୟାଣ୍ଡିଡେଟ୍ ଯଦି 60% ପାଇବ, ଜଣେ ଲସ୍ କରିଛି କେତେ ପାଇବ? 40% ପାଇବ। କ୍ଲିଅର? ଆଚ୍ଛା, ଏଇ ଯେଉଁ ଡିଫରେନ୍ସଟା ହିଁ କ'ଣ, ଏଇ ଯେଉଁ 20%ର ଡିଫରେନ୍ସ ଆସିଲା, ଏଇ ଡିଫରେନ୍ସ ହିଁ ତ 1600। ମାନେ ଏଇ 20%ର ଡିଫରେନ୍ସ ହେବାରୁ ହିଁ 60% ପାଇଥିବା କ୍ୟାଣ୍ଡିଡେଟ୍ କ'ଣ କଲା? ୱିନ୍ କଲା। ବୁଝିପାରୁଛନ୍ତି ମୋ କଥା? ଏଇ ଯେଉଁ 20%ର ଭ୍ୟାଲୁ ହେଉଛି 1600, ଠିକ୍ ଅଛି। ତାହେଲେ 1%ର ଭ୍ୟାଲୁ କେତେ ହେବ? 1600 ଡିଭାଇଡେଡ଼ ବାଇ 20। ଆଚ୍ଛା, କୋଶ୍ଚିନ୍ କହିଛି କ'ଣ? କେତେ ପୋଲ୍ଡ ହେଇଥିଲା, ମାନେ 100%। 100%ଟା କେତେ ହେଇଯିବ ଆମର? ସିମ୍ପଲି କ'ଣ ହେବ? 1600 ଡିଭାଇଡେଡ଼ ବାଇ 20 ମଲ୍ଟିପ୍ଲାଏ 100 ଆସିଯିବ ଆମର ଆନ୍ସର୍। ଜିରୋକୁ ଜିରୋ କଟିଲା। ଓକେ, ଦୁଇ ଅଷ୍ଟା 16, 80 ଆସିଗଲା କେତେ ଆମର? 8000 ହେଇଯିବ ଏହାର ରାଇଟ୍ ଆନ୍ସର୍। ଟୋଟାଲ୍ କେତେ ଭୋଟ୍ ହେଇଥିଲା? ଅପସନ୍ 2, 8000 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ଯିବା next question. Next question try କରନ୍ତୁ। Next question, salary of a person is first increased by 20% and then is decreased by 20%. Percentage change in his salary କେତେ? ଟ୍ରାଏ କରିବା। Salary of a person, ଜଣେ ବ୍ୟକ୍ତିର ସାଲେରୀ କ'ଣ ହେଲା? ପ୍ରଥମେ 20% ବୃଦ୍ଧି ହେଲା, ଦେନ୍ ପରେ it is ଡିକ୍ରିଜ୍ଡ, ହ୍ରାସ ହେଲା 20%। ତାହେଲେ ଶତକଡ଼ା କେତେ ଚେଞ୍ଜ ହେଲା? ଶତକଡ଼ା ପରିବର୍ତ୍ତନ କେତେ ହେଲା ସାଲେରୀରେ? ବାହାର କରନ୍ତୁ। ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ସିମ୍ପଲି ବୁଝନ୍ତୁ, ଆମେ ଫର୍ମୁଲା ପୁଟ୍ କରି ବି କରିପାରିବା, କିନ୍ତୁ ମୁଁ କ'ଣ ଆପ୍ରୋଚ୍ କହୁଛି ଶୁଣ। 20%, 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? ଏଇଟା ହେଉଛି ପରସେଣ୍ଟେଜ୍ ଭ୍ୟାଲୁ 1/5। ମିନ୍ସ ସାଲେରୀଟା କ'ଣ ହେଇଛି? ପ୍ରଥମେ ଇନକ୍ରିଜ୍ ହେଇଛି, that is the 5 ଥିଲା, ପ୍ରଥମେ କ'ଣ ହେଲା? ଇନକ୍ରିଜ୍ ହେଲା, ମାନେ କ'ଣ 5 ପ୍ଲସ୍ 1 6 ହେଲା। ପୁଣି ଥରେ କ'ଣ ହେଲା? 20% ଡିକ୍ରିଜ୍ ହେଲା। ଡିକ୍ରିଜ୍ କହିଛି ମାନେ କ'ଣ 1/5, that is decrease. ପ୍ରଥମେ 5 ଥିଲା, ତା କ'ଣ ହେଇଗଲା? 4 ହେଇଗଲା, 1 ଡିକ୍ରିଜ୍ ହେଲା। ଅଲୱେଜ୍ ଏଇ ଯେଉଁ ନ୍ୟୁମେରେଟରରେ ଯାହା ଭ୍ୟାଲୁ ଆସିବ, ସେଇଟା ଇନକ୍ରିଜ୍ ଅର୍ ଡିକ୍ରିଜ୍ ଭ୍ୟାଲୁ। ଦେନ୍ ଏଇଟାକୁ ମଲ୍ଟିପ୍ଲାଏ କରନ୍ତୁ। 25ଟା କେତେ ହେଇଗଲା ଆମର? 24 ହେଇଗଲା। ମିନ୍ସ ପ୍ରଥମେ 25 ଥିଲା, ଫାଇନାଲି 24 ହେଲା। ତ କେତେ କମିଲା? 1 କମିଲା। କେତେରେ କମିଲା? 25ରେ କମିଲା।
ଶତକଡ଼ା ବାହାର କରିବାର ଅଛି। ମଲ୍ଟିପ୍ଲାଏ 100 କରନ୍ତୁ, କେତେ ଆସିଯିବ? 25 ଚଉକୁ 100। 4% ଡିକ୍ରିଜ୍ ହେଇଯିବ ଏହାର right answer. Option 1 is the right answer. 4% decrease is the right answer. Option 1 is the right answer. Okay, କରିପାରିବା ଏମିତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। By selling an article, a man makes a profit of 25% of its selling price. His profit percentage is. Try କରନ୍ତୁ, କେଉଁ ଅପସନ୍ଟି ହେଇଯିବ right answer. By selling an article, ଗୋଟିଏ ବସ୍ତୁକୁ ବିକିବା ଦ୍ୱାରା କ'ଣ ହୁଏ? ଜଣେ ବ୍ୟକ୍ତି ମେକ୍ସ ଏ ପ୍ରଫିଟ୍, ଲାଭ କରନ୍ତି, 25 ଶତକଡ଼ାର ଲାଭ କରନ୍ତି ଅଫ୍ it's selling ପ୍ରାଇସ୍ରେ। ଓକେ, ତାହେଲେ ସେମାନଙ୍କର ପ୍ରଫିଟ୍ ପରସେଣ୍ଟେଜଟା କେତେ? ଟ୍ରାଏ କରନ୍ତୁ। ଦେଖନ୍ତୁ, 25% ହେଉଛି କ'ଣ? ବିକିବା ପରେ ପ୍ରଫିଟ୍ ଆସିଲା। ଓକେ, ବିକିବା ପରେ ସେଲିଂ ପ୍ରାଇସ୍ରେ ମାନେ କ'ଣ? ଏହାର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ? 1/4। ଓକେ, 25 ଡିଭାଇଡେଡ଼ ବାଇ 100। ପରସେଣ୍ଟେଜର ଅର୍ଥ କ'ଣ? 1/100। 25 ଏକ, 25 ଚଉକ। ଏଇ ଯେଉଁ 1/4 ଆସିଲା, ଏଇଟା ଫ୍ରାକ୍ସନ୍ ଭ୍ୟାଲୁ। ମିନ୍ସ ଏଇଟା ଆମର କ'ଣ ଆସିବ? ଏଇଟା ହେଉଛି ସେଲିଂ ପ୍ରାଇସ୍, ଏଇଟା ଆସିଲା ଆମର କ'ଣ? Profit. Okay, selling price, profit clear. Means କ'ଣ? ଏଠି କଷ୍ଟ ପ୍ରାଇସ୍ଟା କେତେ? କଷ୍ଟ ପ୍ରାଇସ୍ ହେଉଛି 3। 3 ଟଙ୍କାରେ କିଣି 4 ଟଙ୍କାରେ ବିକିବାରୁ 1 ଟଙ୍କା ପ୍ରଫିଟ୍ ହେଲା। ସେଇଟା ହିଁ ହେଉଛି ଆମର କ'ଣ? ଶତକଡ଼ାରେ 25% ଯାହା ଗିଭେନ୍ ଅଛି, ସେଇଟାକୁ ହିଁ ମୁଁ ଫ୍ରାକ୍ସନ୍ରେ କନଭର୍ଟ କରି ଏଇଠି ମେନସନ୍ କଲି। ଦେନ୍ କ୍ୱେଶ୍ଚିନ୍ ହେଉଛି, କଷ୍ଟ ପ୍ରାଇସ୍ ଆସିଲା। ଓକେ, ଦେନ୍ ଆମେ ଆକ୍ଚୁଆଲ୍ ପ୍ରଫିଟ୍ଟା ବାହାର କରିବା। କେତେ ହେବ? Profit by cost price multiply 100. Okay, ମାନେ କଷ୍ଟ ପ୍ରାଇସ୍ରେ ଆସିଯିବ। That is କେତେ ଆସିଯିବ ଆମର? 33 integer 1/3 percentage. Option 4 ହେଇଯିବ ଏହାର right answer. 33 integer 1/3 percentage ହେଇଯିବ ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ଟ୍ରାଏ କରନ୍ତୁ। The total cost of 8 buckets and 5 mugs is 92 rupees and the total cost of 5 buckets and 8 mugs is 77 rupees. Find the cost of 2 mugs and 3 buckets. Try କରନ୍ତୁ, କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ପ୍ରଶ୍ନ ପଢ଼ୁ ପଢ଼ୁ ନିଜ ମାଇଣ୍ଡରେ ନା ସେଇ ଯେଉଁ ପ୍ରଶ୍ନର କ'ଣ କ'ଣ ଡାଟାଟା ଅଛି, ମାଇଣ୍ଡରେ ଆସିଯିବା ଦରକାର। ଓକେ, ଦେନ୍ ଆମେ କୋଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବା। ପ୍ରଥମେ ସେ ଡାଟାଟାକୁ କ୍ୟାପଚର୍ କରିବାର ଶିଖନ୍ତୁ। The total cost of 8 buckets and 5 mugs, ମାନେ ସିମ୍ପଲି 8ଟା ବକେଟ୍ ପ୍ଲସ୍ 5ଟା ମଗ୍ର କଷ୍ଟ ପ୍ରାଇସ୍ କେତେ? 92। And the total cost of 5ଟା bucket, 8ଟା mug, 5ଟା, B for bucket and M for mug. Okay, 8ଟା ମଗ୍ର selling price କେତେ? 77। ଦେନ୍ କ୍ୱେଶ୍ଚିନ୍ କହୁଛି, ଦୁଇଟା ମଗ୍ ପ୍ଲସ୍ ତିନିଟା ବକେଟ୍ କେତେ ହେବ? ବାହାର କରିପାରିବାନି? ଏଇ ଯେଉଁ ଇକ୍ୱେସନ୍କୁ ସଲ୍ଭ କରିଦିଅନ୍ତୁ, ହେଇଯିବ। ଓକେ, ଏଥିରେ କ'ଣ କରିବା? ଏଥିରେ ଆମେ 8 ମଲ୍ଟିପ୍ଲାଏ କରିଦେବା, ଏଥିରେ 5 ମଲ୍ଟିପ୍ଲାଏ କରିବା। ଓକେ, ତ ଏଇଟା କେତେ ହେଇଯିବ ଆମର? 64 ନା? 64 bucket plus 40 mug equal to 92 multiply 8 କେତେ? 8 9 72, 736। କ୍ଲିଅର? ଦେନ୍ ଏଇଟା କେତେ ଆସିବ? 5 ପଞ୍ଚା 25 bucket plus 40 mug equal to 35 ହେଲେ 385। ଦେନ୍ ମାଇନସ୍ କରିବା ତ ମଗ୍କୁ ମଗ୍ କଟିବ। ପ୍ରଥମେ ବକେଟ୍ର ପ୍ରାଇସ୍ ଆସିବ, ଦେନ୍ ମଗ୍ର ପ୍ରାଇସ୍ ଆସିବ। ଦେନ୍ ଏଥିରେ ପୁଟ୍ କଲେ ଆନ୍ସର୍ କ୍ଲିଅର। ଦେଖନ୍ତୁ, 64ରୁ 25, 39 ବକେଟ୍ ଇକ୍ୱାଲ୍ ଟୁ 736, 385 ଗଲେ 1, କେତେ ହେଉଛି? 351।
ଠିକ୍ ଅଛି। ଦେନ୍ ବକେଟ୍ କେତେ ହେବ? 351 ଡିଭାଇଡ଼େଡ଼ ବାଇ 39। ଭ୍ୟାଲୁ କେତେ ଆସିଯିବ ଆମର? 9 9 81, 35, 9ରେ କଟୁଛି। ତ ୱାନ୍ ବକେଟ୍ର ଭ୍ୟାଲୁ ଆସିଗଲା 9। ତ ଏଇଟାକୁ କ'ଣ କରିବା ଆମେ? ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରି ବାହାର କରିପାରିବା। ତ ଏଇଠି କ'ଣ କରିପାରିବା? 8 bucket plus 5 mug equal to 92 ଅଛି। Then 5 mug equal to 92 minus 8 bucket mug, ଗୋଟେ mug equal to 92 minus 8 bucket by 5। ତ 92 ମାଇନସ୍ 8, ଏଇ ଯେଉଁ ବିର ଭ୍ୟାଲୁଟା 9, 8 ନୂଆ 72, 72 ବାଇ 5। ତ କେତେ ଆସିଗଲା ଏଇଟା ଆମର? 20 ବାଇ 5। ତ ମଗ୍ର ଭ୍ୟାଲୁ ଆସିଗଲା that is 4। Okay, ଗୋଟେ ବକେଟ୍ର ଭ୍ୟାଲୁ ଆସିଲା କ'ଣ? 9। ଗୋଟେ ମଗ୍ର ଭ୍ୟାଲୁ ଆସିଲା 4। ଦେନ୍ ଦୁଇଟା ମଗ୍ କେତେ ହେବ? ଦୁଇଟା ମଗ୍ ହେଇଯିବ କେତେ? 8 ପ୍ଲସ୍ ତିନୋଟି ବକେଟ୍ କେତେ ହେବ? 3 ନୂଆ 27। ଆନ୍ସର୍ ଆସିଯିବ କେତେ? 35 ହେଇଯିବ ଆମର right answer. Option 1 is the right answer. ବହୁତ ସହଜ। କ୍ଲିୟର? ବୁଝିହେଲା? ଯିବା next question. Next question try କରନ୍ତୁ। A merchant loses 10% by selling an article. If the cost price of the article is rupees 15, then the selling price of the article ଟି କେତେ ହେବ? ଟ୍ରାଏ କରନ୍ତୁ। କେମିତି କରିବା? ଟ୍ରାଏ କରନ୍ତୁ, ବହୁତ ସହଜ କ୍ୱେଶ୍ଚନ୍। ଦେଖନ୍ତୁ, ପରସେଣ୍ଟେଜ ଆସିଲା, 10%ର ଲସ୍ ହେଉଛି ମାନେ କ'ଣ? ଭଲ ଭାବରେ ବୁଝିବା। 10%ର ଲସ୍ର ଅର୍ଥ ହେଉଛି 100ରେ କ'ଣ ହେଉଛି? 10% ଲସ୍ ହେଉଛି। କ୍ଲିୟର? ତା ଅର୍ଥ କ'ଣ? 100 ଏଇଟା ଲସ୍ ହେଉଛି ମାନେ 100 ଟଙ୍କା ଯଦି ଆମର କ'ଣ ହେବ? ସେଲିଂ ପ୍ରାଇସ୍ ହେବ। 100 ଟଙ୍କା ସେଲିଂ ପ୍ରାଇସ୍ ହେବ, ସରି, 100 ଟଙ୍କା ଯଦି ଆମର କଷ୍ଟ ପ୍ରାଇସ୍ ହେବ, 90 ଟଙ୍କା ଯଦି ଆମର କ'ଣ ହେଇଯିବ? ସେଲିଂ ପ୍ରାଇସ୍ ହେଲେ ହିଁ 10% ଲସ୍। ଏଇ ଯେଉଁ 10% ଲସ୍ର ଅର୍ଥ କ'ଣ? 100 ଟଙ୍କା କଷ୍ଟ ପ୍ରାଇସ୍ ହେବା ସମୟରେ 90 ଟଙ୍କା ସେଲିଂ ପ୍ରାଇସ୍। କ୍ଲିୟର? ତ ଏଇଟା ଯଦି ଆମେ କଟାକଟି କରିବା, ଆର ରେସିଓଟା କେତେ ଆସୁଛି? 10 କଷ୍ଟ ପ୍ରାଇସ୍, 9 ହେଉଛି କ'ଣ? Selling price. Clear? Then if the cost price, ଦେଖନ୍ତୁ ଏଇଠି କ'ଣ ଦେଇଛି? Cost price of the article is 15, ମାନେ ଏଇ ଯେଉଁ 10ର ଭ୍ୟାଲୁଟା କ'ଣ କହିଛି? 15 ଗିଭେନ୍ ଦେଇଛି। 10ର ଭ୍ୟାଲୁ ଯଦି 15 ହେବ, 1ର ଭ୍ୟାଲୁଟା କେତେ ହେବ? 15 ବାଇ 10 ହେବ। ତ କଟାକଟି କଲେ 5 ତିରିକି 15, 5 ଦୁଣେ 10। 1ର ଭ୍ୟାଲୁ ଆସିଲା କ'ଣ? 3 ବାଇ 2। କୋଶ୍ଚିନ୍ କହୁଛି selling price of the article କେତେ ହେବ? ସେଲିଂ ପ୍ରାଇସ୍ କେତେ? 9 ଅଛି। ତ 9ର ଭ୍ୟାଲୁ କେତେ ହେଇଯିବ? 9ର ଭ୍ୟାଲୁ ହେଇଯିବ 3 by 2 multiply 9, 3 by 2 multiply 9, that is 3 ନୂଆ 27 ବାଇ 2। କେତେ ଆସିବ ଏଇଟା? 13.5। 13.5 କେଉଁଠି ଅଛି? 13.50। Option 4 is the right answer, because ଦଶମିକ ପରେ ଏଇ ଜିରୋର ଆଉ କୌଣସି ମୂଲ୍ୟ ନାହିଁ। 13 ଟଙ୍କା 50 ପଇସା ହିସାବରେ ଆସିଯିବ ଏହାର ସେଲିଂ ପ୍ରାଇସ୍। ବୁଝିହେଲା? ଯିବା next question. Next question try କରନ୍ତୁ। The cost price of 36 books is equal to the selling price of 30 books. The gain percentage is କେତେ ହେବ ବାହାର କରିବା। ବହୁତ ସହଜ ପ୍ରଶ୍ନ, ଟ୍ରାଏ କରନ୍ତୁ। ଦେଖନ୍ତୁ, ଟ୍ରାଏ କଲେ ଦେଖନ୍ତୁ, ମୁଁ 36 ବୁକ୍ର କଷ୍ଟ ପ୍ରାଇସ୍ ଯାହା, 30 ବୁକ୍ର ସେଲିଂ ପ୍ରାଇସ୍ ତାହା। ପ୍ରଥମ କଥା ତ ଏଇଟା ମୁଁ ଲେଖିପାରିବି କି କଷ୍ଟ ପ୍ରାଇସ୍ ଡିଭାଇଡେଡ଼ ବାଇ ଏଇ ଯେଉଁ ସେଲିଂ ପ୍ରାଇସ୍ଟାକୁ ମୁଁ ଏଇପଟେ ଆଣିଲି, 30କୁ 30 ମୁଁ ରଖିଲି, ଏଇ ଯେଉଁ 36ଟାକୁ ମୁଁ ଏଇପଟେ ଆଣିଦେଲି। କ୍ଲିଅର? ତା ଅର୍ଥ 30 ଟଙ୍କା କିଣା ବେଳେ 36 ଟଙ୍କା ହେଉଛି ବିକା। ଅବଭିୟସଲି କ'ଣ ହେବ? ପ୍ରଫିଟ୍ ହିଁ ହେବ। ତ କେତେ ପ୍ରଫିଟ୍ ହେବ? ପ୍ରଫିଟ୍ ହେଇଯିବ ଆମକୁ 6 ରୁପିସ୍। ତାହେଲେ ଶତକଡ଼ାରେ କେତେ ହେବ?
ବାଇ କଷ୍ଟ ପ୍ରାଇସ୍ 30, ଶତକଡ଼ା ପାଇଁ ଗୁଣନ 100 କରିଦିଅନ୍ତୁ। 0କୁ 0 କଟିଲା, 3 ଦୁଣେ 6, 20% ଆସିଯିବ ଆମର ପ୍ରଫିଟ୍। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରନ୍ତୁ। A person buys some pencils at 5 for a rupee and sells them at 3 for a rupee. His gain percentage will be, try କରନ୍ତୁ କେତେ ହେବ। ପ୍ରଶ୍ନଟା ବୁଝିହେଲା? ପ୍ରଶ୍ନ କହୁଛି, ଜଣେ ବ୍ୟକ୍ତି କିଛି ପେନସିଲ୍ କ'ଣ କରନ୍ତି? କିଣନ୍ତି। କେତେରେ କିଣନ୍ତି? 5ଟାକୁ ଟଙ୍କାରେ କିଣନ୍ତି, ମାନେ 5ଟି କ୍ୱାଣ୍ଟିଟିରେ, ମାନେ 5ଟା ପେନସିଲ୍ କିଣିଲେ କେତେ ଟଙ୍କାରେ? ଟଙ୍କାଟିରେ। କିନ୍ତୁ ସେମାନଙ୍କୁ ଯେଉଁ ସେଇ ସବୁ ପେନସିଲ୍ ଗୁଡ଼ାକୁ ବିକିଲେ, 3ଟାକୁ ଟଙ୍କାଟିରେ ବିକିଦେଲେ। 5ଟାକୁ ଟଙ୍କାଟିରେ କିଣିଥିଲେ, ବିକିଲା ବେଳେ 3ଟାକୁ ଟଙ୍କାଟିରେ ବିକିଲେ, ତାହେଲେ କେତେ ଶତକଡ଼ା ପ୍ରଫିଟ୍ ହେବ? ଟ୍ରାଏ କରନ୍ତୁ କେମିତି ହେବ। ଦେଖନ୍ତୁ, 5ଟାକୁ ସେ କ'ଣ କରିଥିଲେ? 1 ରୁପିସ୍ରେ କ'ଣ କଲେ? କିଣିଲେ। That is କ'ଣ ଆମର କଷ୍ଟ ପ୍ରାଇସ୍। କିନ୍ତୁ ବିକିଲା ବେଳେ 3ଟିକୁ କ'ଣ କଲେ? 1 ରୁପିସ୍ରେ ବିକିଲେ, that is selling price. Clear? ଆଚ୍ଛା, 3ଟିକୁ ଯଦି ସେ 1 ରୁପିସ୍ରେ ବିକୁଛନ୍ତି, ତାହେଲେ ଗୋଟେକୁ ସେ କେତେରେ ବିକିବେ? 1/3 ରୁପିସ୍ରେ। ନୋ ଡାଉଟ୍, 1/3 ରୁପିସ୍ରେ ସେ ବିକିବେ। ଆଚ୍ଛା, 3ଟିକୁ ଯଦି 1/3 ରୁପିସ୍ରେ ବିକିବେ, 5ଟାକୁ କେତେରେ ବିକିବେ? 1/3 ମଲ୍ଟିପ୍ଲାଏ 5। 5ଟାର କେତେ ଆସିଯିବ ଆମର? 5/3 ରୁପିସ୍ ଆସିଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? 5ଟାକୁ ଯଦି ସେ ଟଙ୍କାଟିରେ କିଣୁଛନ୍ତି ଏବଂ ବିକିଲା ବେଳେ ଯଦି 3ଟିକୁ ଯଦି ସେ ଟଙ୍କାଟିରେ ବିକୁଛନ୍ତି, ତାହେଲେ କଷ୍ଟ ପ୍ରାଇସ୍ରେ ଯେଉଁ କ୍ୱାଣ୍ଟିଟି ଅଛି, ସେଲିଂ ପ୍ରାଇସ୍ରେ ମଧ୍ୟ ଆମେ ଯଦି ସେଇ କ୍ୱାଣ୍ଟିଟି କରିବା, ତାହେଲେ କ'ଣ ହେବ? କ୍ୱାଣ୍ଟିଟି ବରାବର ହେଇଯିବ। ଓକେ, 5ଟିର କ୍ରୟ ମୂଲ୍ୟ 1 ରୁପିସ୍ ଏବଂ 5ଟିର ସେଲିଂ ପ୍ରାଇସ୍, ଏଇଟା ଯେଉଁ ଆସିଲା କ'ଣ? ସେଲିଂ ପ୍ରାଇସ୍ ହେଉଛି 5/3 ରୁପିସ୍। ବୁଝିହେଲା? 5ଟିର କ୍ରୟ ମୂଲ୍ୟ ହେଉଛି କ'ଣ? 1 ରୁପିସ୍, କିନ୍ତୁ 5ଟିକୁ ବିକା ହେଉଛି କେତେରେ? 5/3 ରୁପିସ୍ରେ। Getting my point? ଦେନ୍ ଯେତେବେଳେ ଆମର କ୍ୱାଣ୍ଟିଟି ସମାନ ହେଲା, ଦେନ୍ ଆମେ ଆରାମସେ ସେଲିଂ ପ୍ରାଇସ୍ରୁ ଯେତେବେଳେ ଆମେ କଷ୍ଟ ପ୍ରାଇସ୍ ମାଇନସ୍ କରିବା, ଗେନ୍ ଆସିଯିବ, କେତେ ପ୍ରଫିଟ୍ ହେଇଛି ଆସିଯିବ। ତ ଦେଖନ୍ତୁ, ସେଲିଂ ପ୍ରାଇସ୍ କେତେ? 5ଟାର ସେଲିଂ ପ୍ରାଇସ୍ ହେଉଛି 5/3 ଏବଂ 5ଟାର କଷ୍ଟ ପ୍ରାଇସ୍ କେତେ? 1। ତ ଏଇଟା ଯଦି କେତେ ଆସିଯିବ? LCM 3, 5 minus 3, that is କେତେ ଆସିଗଲା ଆମର? 2/3 ଆସିଲା। କ'ଣ ଏଇଟା ହେଉଛି ଆମର ପ୍ରଫିଟ୍ ଆସିଲା। କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି? ପ୍ରଫିଟ୍ ପରସେଣ୍ଟେଜ୍। ଆମକୁ ପରସେଣ୍ଟେଜରେ ବାହାର କରିବାର ଅଛି। ତ କ'ଣ ହେବ? 2/3 ଡିଭାଇଡେଡ଼ ବାଇ କ'ଣ? କଷ୍ଟ ପ୍ରାଇସ୍ ହେଉଛି 1 ମଲ୍ଟିପ୍ଲାଇ 100। ଓକେ, ତାହେଲେ କେତେ ହେଇଯିବ ଏଇଟା ଆମର? 2/3 ମଲ୍ଟିପ୍ଲାଇ ଏଇଟା କେତେ? 1/1 ହିଁ ରହିବ, ଦେନ୍ 100। କ୍ଲିଅର? ତ ଆନ୍ସର୍ ଆସିଯିବ କେତେ ଆମର? 66 ଇଣ୍ଟିଜର 2/3 ପରସେଣ୍ଟେଜ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। କଟାକଟି କଲେ ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରନ୍ତୁ। The ratio of cost price and selling price is 5:4. The loss percentage is କେତେ ବାହାର କରନ୍ତୁ। Okay, cost price and selling ପ୍ରାଇସ୍ର ରେସିଓଟା ଦେଇଛି, ତାହେଲେ କେତେ ଶତକଡ଼ା ଲସ୍ ହେବ ଟ୍ରାଏ କରିବା। କେତେ ଇଜି କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ। ଦେଖନ୍ତୁ, cost price is to selling price କେତେ ଗିଭେନ୍ ଅଛି? 5:4। ତ କେତେ ଲସ୍ ହେଲା? 5 ଟଙ୍କାରେ କିଣି 4 ଟଙ୍କାରେ ବିକିବାରୁ ଟଙ୍କାଟି ଲସ୍ ହେଲା, ମାନେ 1 ରୁପିସ୍ର ଲସ୍ ହେଲା। ତ ଏଇଠି କ'ଣ କଷ୍ଟ ପ୍ରାଇସ୍ କେତେ? 5 ମଲ୍ଟିପ୍ଲାଇ ଶତକଡ଼ାରେ 100, କଟିଯିବ, କେତେ ଆସିଯିବ? 20 ହେଇଯିବ। 20% ହେଇଯିବ କ'ଣ loss. 20% loss is the right answer. Okay, ଏଥିରେ ଆଉ କିଛି କରିବାର ହିଁ ନାହିଁ। Next question. Find the selling price of an article if a shopkeeper allows two successive discount of 5% each on the marked price of 80 rupees ରେ କେତେ ଆସିବ? ଓକେ, ସେଲିଂ ପ୍ରାଇସ୍ଟା ବାହାର କରିବା। ଗୋଟେ ମାର୍କ ପ୍ରାଇସ୍ ହେଉଛି 80 ଟଙ୍କା, ସେଥିରେ ପ୍ରଥମେ 5%, ତାପରେ 5% ଡିସକାଉଣ୍ଟ ଦିଆଗଲା, ତାହେଲେ କେତେ ଆସିବ ସେଲିଂ ପ୍ରାଇସ୍ଟା? ଏଇଟା ଗୋଟେ ଡିସକାଉଣ୍ଟର କୋଶ୍ଚିନ୍, ବହୁତ ସହଜ କୋଶ୍ଚିନ୍, କିଛି ନୁହଁ। 80 ମଲ୍ଟିପ୍ଲାଇ 5%ର ଡିସକାଉଣ୍ଟ ମାନେ କ'ଣ? 95 by 100, successively 95 by 100. Okay, solution କରନ୍ତୁ, ଯାହା ଆସିବ that is the answer. Okay, କଟାକଟି କଲେ କେତେ ଆସିଯିବ ଆମର? 72.20 ଆସିଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା, ଏଇଟା କଟାକଟି କରି ଦେଖିବେ, 72.20 ଆସିଯିବ ଏହାର, 72 ଟଙ୍କା 20 ପଇସା ଆସିଯିବ ଏହାର right answer. Next question, by selling an article for 72, there is a loss of 10%. In order to gain 5%, its selling price should be. Okay, ପ୍ରଶ୍ନଟା ବୁଝିହେଲା? ପ୍ରଶ୍ନ କହୁଛି 72 ଟଙ୍କାରେ ବିକିବାରୁ କ'ଣ ହେଲା ନା ଗୋଟେ ଲସ୍ ହେଲା। ସେଇ ଲସ୍ଟା ହେଉଛି 10 ଶତକଡ଼ାର ଗୋଟିଏ ଲସ୍ ହେଲା। ଯଦି ଆମକୁ 5 ଶତକଡ଼ାର ପ୍ରଫିଟ୍ କରିବାର ଅଛି, ତାହେଲେ ସେଇ ଯେଉଁ ଆର୍ଟିକେଲଟିକୁ ଆମକୁ କେତେରେ ବିକିବା ଉଚିତ? ବୁଝିପାରୁଛନ୍ତି ପ୍ରଶ୍ନଟା? ଟ୍ରାଏ କରନ୍ତୁ। 10%ର ଲସ୍ ହେଲା। ଏ ଯେଉଁ ଶତକଡ଼ା ଭ୍ୟାଲୁଟା ଦେଇଛି ଆମ ପାଇଁ ତ that is the କ'ଣ ଇମ୍ପୋର୍ଟାଣ୍ଟ ଥିଙ୍ଗ। 10%ର ଲସ୍ ମାନେ କ'ଣ ବୁଝନ୍ତି? 90 ବାଇ 100, 0 0 କଟିଲା, କେତେ ଆସିଲା? 9 ବାଇ 10। ଓକେ, ଏଇଟା ହେଉଛି ଆମର କଷ୍ଟ ପ୍ରାଇସ୍, ଏଇଟା ହେଉଛି କ'ଣ ସେଲିଂ ପ୍ରାଇସ୍। ଆଣ୍ଡ ଏଇ ସେଲିଂ ପ୍ରାଇସ୍ର ଭ୍ୟାଲୁ ଗିଭେନ୍ ଅଛି କେତେ? 72। 9ର ଭ୍ୟାଲୁ ଯଦି 72 ହେବ, ତାହେଲେ 1ର ଭ୍ୟାଲୁ କେତେ ହେଇଯିବ? 72 by 9, that is 8 ଆସିଯିବ। 1ର ଭ୍ୟାଲୁ ଆସିଗଲା 8। ଯଦି 1ର ଭ୍ୟାଲୁ 8 ହେବ, ତାହେଲେ 10ର ଭ୍ୟାଲୁ କେତେ ହେବ? ମଲ୍ଟିପ୍ଲାଇ 8, 80 ଆସିଗଲା। ଓକେ, ଏ 80ଟା କ'ଣ? Cost price. Clear? Then 5% ଆମେ କେତେରେ ବିକିଲେ 5% ପ୍ରଫିଟ୍ ହେବ? Very simple, cost price 80 multiply 5% profit ମାନେ କ'ଣ? 105 ବାଇ 100 କରିଦିଅନ୍ତୁ। ଜିରୋକୁ ଜିରୋ କଟିଲା। ଓକେ, ଦେନ୍ ଏଇଟା କଟାକଟି କଲେ କେତେ ଆସିଯିବ? ଯାହା ଆସିବ that is the answer. କେତେ ଆସିବ ଏଇଟା କଟାକଟି କଲେ? ଦୁଇ ଚଉକୁ ଦୁଇ ପଞ୍ଚା 10 ଆସିଯିବ ଆମର answer, that is ₹84 ହେଇଯିବ ରାଇଟ୍ ଆନ୍ସର୍। ଓକେ, କଟାକଟି କରିବେ, ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ₹84 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Okay, a merchant sold an article for 75 at a profit percent equal to its cost price. The cost price of the article was କେତେ? ପ୍ରଶ୍ନ କହୁଛି ଏହା, ଜଣେ ମର୍ଚେଣ୍ଟ ଯେତେବେଳେ ବିକିଲେ ଗୋଟିଏ ଆର୍ଟିକେଲକୁ, କେତେରେ ବିକିଲେ? 75 ଟଙ୍କାରେ ବିକିଲେ। 75 ଟଙ୍କାରେ ବିକିବାରୁ କ'ଣ ହେଲା? ଯାହା ପ୍ରଫିଟ୍ ଆସିଲା ତାହା କ'ଣ କିଣା ମୂଲ୍ୟ ସହିତ ସମାନ, ମାନେ ଯେତେ ଟଙ୍କାରେ କିଣିଥିଲେ ସେ ଏମାଉଣ୍ଟରେ ହିଁ କ'ଣ ହେଲା? ପ୍ରଫିଟ୍ ହେଲା। ତାହେଲେ cost price of the article କେତେ? ଓକେ, କ'ଣ ଡାଟା ଗିଭେନ୍ ଅଛି? ସେଲିଂ ପ୍ରାଇସ୍ ହେଉଛି ଏଇଠି ଆମର କେତେ? 75। ଓକେ, ଦେନ୍ ପ୍ରଫିଟ୍ ହେଉଛି ଇକ୍ୱାଲ୍ ଟୁ କଷ୍ଟ ପ୍ରାଇସ୍। ଏଇଟା ଆମର ଡାଟା ଗିଭେନ୍ ଅଛି। ଓକେ, ଦେନ୍ ଏହାର ସଲ୍ୟୁସନ୍ କ'ଣ ହେବ ନିଜେ ଟ୍ରାଏ କରନ୍ତୁ। ଓକେ, ଏହାର ସଲ୍ୟୁସନ୍ଟା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଅଦରୱାଇଜ୍ ଆମେ ନେକ୍ସଟ ଯେତେବେଳେ ଆମେ ଆଉ କିଛି ଅଲଗା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ନେକ୍ସଟ ସେସନ୍ରେ ଏଟାକୁ ଡିସ୍କସନ୍ କରିବା। କ୍ଲିୟର? ଯଦି ଡାଉଟ୍ ରହୁଛି ଡିସ୍କସନ୍ କରିବା। ମୁଁ ଜଷ୍ଟ ହିଣ୍ଟସ୍ ଦେଇଦେଉଛି, ସଲ୍ୟୁସନ୍ କରିବେ। ଦେଖନ୍ତୁ, ଯାହା ଡାଟା ଗିଭେନ୍ ଅଛି ଆମେ ଲେଖିଲେ ଏଇଠି। ମର୍ଚେଣ୍ଟ ସୋଲ୍ ମାନେ ସୋଲ୍ଡ, ବିକିଲେ 75 ଟଙ୍କାରେ। ସେ କ'ଣ କଲେ? 75 ଟଙ୍କାରେ ବିକିଲେ। ବିକିବା ପରେ ପ୍ରଫିଟ୍ କେତେ ହେଲା ବୋଲି ସେ କହୁଛନ୍ତି। ଯେତେ ଟଙ୍କାରେ କିଣିଥିଲେ ସେଇଟା ହେଉଛି ପ୍ରଫିଟ୍। ଓକେ, ତ ଏଇଟାକୁ କ'ଣ କରିବେ? ଏହାର କିଛି ଭ୍ୟାଲୁ ଗୋଟେ ମନେକର ଏକ୍ସ ନେଇଯିବା। ଓକେ, ଏକ୍ସ ନେଇଯିବା। ଦେନ୍ ଏକ୍ସ ନେବା ପରେ ଆମର ପ୍ରଫିଟ୍ର ଫର୍ମୁଲା କ'ଣ? Selling price minus cost price. Okay, selling price minus cost price. Then ଆମେ ପରସେଣ୍ଟେଜ୍ ପ୍ରଫିଟ୍ କେମିତି ବାହାର କରନ୍ତି? କଷ୍ଟ ପ୍ରାଇସ୍ରେ ମଲ୍ଟିପ୍ଲାଇ କରିକି ଆମେ ପରସେଣ୍ଟେଜ୍ ପ୍ରଫିଟ୍ ବାହାର କରନ୍ତି। ଓକେ, ତ ସିମ୍ପଲି ଦେଖନ୍ତୁ, X multiply X by 100 ଆସିବ ଏଇଟା ଗୋଟେ।
ଓକେ, ଏଇଟା ଯେତେବେଳେ ଆମର ପରସେଣ୍ଟେଜ୍ ପ୍ରଫିଟ୍ ଆସିବ, then selling price minus cost price. Selling ପ୍ରାଇସ୍ଟା କେତେ? 75 ଅଛି। ମାଇନସ୍ କଷ୍ଟ ପ୍ରାଇସ୍ କେତେ? ଏକ୍ସ ନିଆଯାଇଛି, ଏକ୍ସ ନିଆହେବ। Okay, because profit equal to cost price. Then କ'ଣ କରାହେବ? ଏଇ ଇକ୍ୱେସନ୍କୁ ଏଇ ଇକ୍ୱେସନ୍ ସହିତ ଯଦି ଆମେ ଇକ୍ୱାଲ୍ କରିବା, ଦେନ୍ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆସିବ। କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆସିବା ପରେ, ଯାହାକୁ ଆମେ ଦୁଇ ଘାତ ସମୀକରଣ କହନ୍ତି, ଦୁଇ ଘାତ ସମୀକରଣର ଯେତେବେଳେ ଆମେ କ'ଣ କରିବା, ଯେଉଁ ଉତ୍ପାଦୀକରଣ କରିବା, ଫ୍ୟାକ୍ଟରାଇଜେସନ୍ କରିବା, ଯେଉଁ ଭ୍ୟାଲୁଟା ଆସିବ, ପଜିଟିଭ୍ ଭ୍ୟାଲୁଟା, ସେଇଟା ହେଇଯିବ ଏହାର ଆନ୍ସର୍। ଓକେ, ଏଇଟାକୁ ଏଇଟା ସହିତ ଇକ୍ୱାଲ୍ କରନ୍ତୁ ଆଣ୍ଡ ଏହାର କ୍ୱାଡ୍ରେଟିକ୍ ଇକ୍ୱେସନ୍ଟା ବାହାର କରନ୍ତୁ। ଏତିକି ମୁଁ ହିଣ୍ଟସ୍ ଦେଲି। ଓକେ, ଅଦରୱାଇଜ୍ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, କିନ୍ତୁ ଟ୍ରାଏ କରିବେ ମଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। A man sold an article at a loss of 20%. 20% ଲସ୍ରେ କ'ଣ କଲେ? ଗୋଟେ ଆର୍ଟିକଲକୁ ସେ ବିକିଲେ। If he has sold that article ₹12 more, okay, ମାନେ 12 ଟଙ୍କା ଯଦି ଅଧିକରେ ବିକିଥାନ୍ତେ, he would have gained, ତାଙ୍କୁ କେତେ ପ୍ରଫିଟ୍ ହେଇଥାନ୍ତା? 10%ର। Find the cost price of the article. କେତେ ହେବ ଟ୍ରାଏ କରନ୍ତୁ। କରିପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ କ'ଣ ହେବ ଏଇଟା। ମନେକର 100% ହେଉଛି ଆମର କଷ୍ଟ ପ୍ରାଇସ୍। ଏଇଟା ଆସିଲା କ'ଣ? ମନେକର କଷ୍ଟ ପ୍ରାଇସ୍ ହେଉଛି 100, 20%ର ଲସ୍ ହେଉଛି ମାନେ କ'ଣ? କେତେରେ ସେ ବିକିଛନ୍ତି? 80ରେ ବିକିଛନ୍ତି। ଏଇଟା ହେଉଛି ସେଲିଂ ପ୍ରାଇସ୍। If ଯଦି ଗୋଟେ କଣ୍ଡିସନ୍, ସେ ଯଦି 12 ଟଙ୍କା ଅଧିକରେ ବିକିଥାନ୍ତେ, ତାହେଲେ 10%ର ପ୍ରଫିଟ୍ ହେଇଥାନ୍ତା। ତାହେଲେ ନ୍ୟୁ ସେଲିଂ ପ୍ରାଇସ୍ଟା କେତେ ହେବ ଆମର? ନ୍ୟୁ ସେଲିଂ ପ୍ରାଇସ୍ଟା ହେଇଯିବ କେତେ? 110। 100ରେ 10% profit and old selling price, new selling price ମଧ୍ୟରେ ଥିବା ଡିଫରେନ୍ସଟା, ଏ ଯେଉଁ 30%ର ଡିଫରେନ୍ସ ହେଉଛି 12 ଟଙ୍କା ଅଧିକ। ଓକେ, ପ୍ରଥମେ 80 ଟଙ୍କା ହେଉଥିଲା, ଏଇ ଯେଉଁ 110 ହେଲା, ମିନ୍ସ ଏଇ ଯେଉଁ 30%ଟା ହେଉଛି 12। 30%ଟା ଯଦି 12 ହେବ, 100%ଟା କେତେ ହେବ? 12 divided by 30 multiply 100. Okay, 100 କ'ଣ ନିଆଯାଇଛି? 100 ନିଆଯାଇଛି ଆମର କଷ୍ଟ ପ୍ରାଇସ୍। ଆନ୍ସର୍ ଆସିଯିବ, 0କୁ 0 କଟିଲା, 3 ଚଉକୁ 12, that is ₹40 ହେଇଯିବ ରାଇଟ୍ ଆନ୍ସର୍। କଷ୍ଟ ପ୍ରାଇସ୍ କେତେ ହେଇଯିବ? ଅପସନ୍ 2, ₹40 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଫଟାଫଟ try. A sells a bicycle to B at a profit of 20%. A କ'ଣ କଲା? ବି କୁ ବିକିଲା। B sells its to C. ପୁଣି ଥରେ ବି କ'ଣ କରୁଛି? ସି କୁ ବିକୁଛି ପ୍ରଫିଟ୍ ଅଫ୍ 25%ରେ। ଯେତେବେଳେ ବି ସି କୁ ବିକୁଛି, if C pace, ଯଦି ସି କ'ଣ କରୁଛି? କିଣୁଛି ସେଇଟାକୁ 225 ଟଙ୍କାରେ, ମାନେ ପେ କରୁଛି for it, clear? The cost price of the bicycle for A is, ତାହେଲେ ଏ ପାଇଁ ସେଇଟା କେତେ କିଣା ପଡ଼ିଥିଲା ବାହାର କରନ୍ତୁ। ବଢ଼ିଆ ମଜା କ୍ୱେଶ୍ଚିନ୍ ନୁହଁ? ଟ୍ରାଏ କରନ୍ତୁ। ପ୍ରଶ୍ନ କହିଛି, ଏ କ'ଣ କରିଛି? ବି କୁ ବିକିଲା କେତେ ପରସେଣ୍ଟରେ? 20% ପ୍ରଫିଟ୍ରେ। ତା ଅର୍ଥ କ'ଣ? 20% ପ୍ରଫିଟ୍ର ଅର୍ଥ କ'ଣ? 20%ର ଅର୍ଥ ହେଉଛି 1/5। ମୁଁ କହିଥିଲି ନ୍ୟୁମେରେଟରରେ ଯାହା ଆସିବ ପ୍ରଫିଟ୍ ମାନେ କ'ଣ? 6/5। 6/5 means ଏ ର କଷ୍ଟ ପ୍ରାଇସ୍ ହେଉଛି 5 ଏବଂ ସେଲିଂ ପ୍ରାଇସ୍ ହେଉଛି କ'ଣ? 6। ପୁଣି ଥରେ ବି କ'ଣ କରିଛି? ସି କୁ ବିକିଛି କେତେ? 25% ପ୍ରଫିଟ୍ରେ। ତା ଅର୍ଥ 25% ମାନେ କ'ଣ? 1/4। ୱାନ୍ଟା କ'ଣ? ପ୍ରଫିଟ୍। 5/4। କଷ୍ଟ ପ୍ରାଇସ୍ ହେଉଛି 4, ସେଲିଂ ପ୍ରାଇସ୍ ହେଉଛି 5। କିନ୍ତୁ ଦେଖନ୍ତୁ, ଏ ଯେତେବେଳେ ବି କୁ ବିକିଲା, ବି ପୁଣି କ'ଣ କଲା? ଏଠୁ କିଣିଲା, ବି ପୁଣି କ'ଣ କଲା? ସି କୁ ବିକିଲା। ତାହେଲେ ବିର ଏଇ ଯେଉଁ ସେଲିଂ ପ୍ରାଇସ୍ଟା ଯାହା, ବିର କଷ୍ଟ ପ୍ରାଇସ୍ଟା ମଧ୍ୟ ତାହା ହେବା କଥା। ମାନେ ଏର ସେଲିଂ ପ୍ରାଇସ୍ ଯାହା, ବିର କଷ୍ଟ ପ୍ରାଇସ୍ ତାହା ହେବ। ଏ ଦୁଇଟା ସମାନ ହେବା ଦରକାର। ଆମେ କ'ଣ କରିବା? ସମାନ କରିବା। ତ ସିମ୍ପଲି କ'ଣ କରିବା? ଏଇଟା ହେଉଛି କ'ଣ? 5 6 ରହିଲା, ଏଇଟାକୁ ହିଁ ମୁଁ ଲେଖୁଛି ଏଇଠି 4 5 ରହିଲା। ତ ସିମ୍ପଲି କ'ଣ କରିବା ଆମେ? ଏଇଠି ମଲ୍ଟିପ୍ଲାଇ 4 କରିବା, ଏଇଠି ମଲ୍ଟିପ୍ଲାଇ, ସରି, ଏଇଠି ମଲ୍ଟିପ୍ଲାଇ କେତେ କରିବା ଆମେ? ହଁ, ଠିକ୍ ଥିଲା। ଏଇଠି ମଲ୍ଟିପ୍ଲାଇ କରିବା 4, ଏଇଠି ମଲ୍ଟିପ୍ଲାଇ କରିବା 6। ତ କେତେ ଆସିଯିବ ଏଇଟା?
20, 24, then 24, 30. Okay, means A ର selling price and B ର cost price କ'ଣ ହେଲା? ଇକ୍ୱାଲ୍ ହେଲା। ଦେନ୍ ସଲ୍ୟୁସନ୍ ହେଇଯିବ। କ୍ୱେଶ୍ଚିନ୍ କ'ଣ କହିଛି? ସି ପେସ୍ 225 ଟଙ୍କା। ମାନେ କ'ଣ? ବି ଯେତେବେଳେ ସି କୁ ବିକିଲା, that is କ'ଣ? ଏଇ ଯେଉଁ 30 ୟୁନିଟ୍ର ଭ୍ୟାଲୁ ହେଉଛି 225 ଟଙ୍କା। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 225 ଡିଭାଇଡ଼େଡ଼ ବାଇ 30 ହେବ। କ୍ଲିଅର? 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 225 ଡିଭାଇଡ଼େଡ଼ ବାଇ 30। ଦେନ୍ ଏଇଟା ତ ଆସିଲା। ଦେନ୍ କ୍ୱେଶ୍ଚିନ୍ କ'ଣ କହିଛି? 1 ୟୁନିଟ୍ର ଭ୍ୟାଲୁ ଆସିଲା। ଓକେ, ଏଇଟା କଟାକଟି କରି ମଧ୍ୟ ଆମେ ଆଣିପାରିବା। The cost price of the bicycle for A is, ତାହେଲେ ଏ ପାଇଁ କେତେ ପଡ଼ିଲା? ଏ ପାଇଁ କେତେ ପଡ଼ିଲା ଆମକୁ ବାହାର କରିବାର ଅଛି। କଟାକଟି କଲେ କେତେ ଆସୁଛି ଏଇଟା ଆମର? 5 ଛକ 30, ଦେନ୍ 5 ଚଉକୁ 20। ଠିକ୍ ଅଛି, 5 20, 5 ପଞ୍ଚା 25, 45 ବାଇ 6। ଓକେ, 1 ୟୁନିଟ୍ର ଭ୍ୟାଲୁ ଆସିଲା 45 ବାଇ 6। ତାହେଲେ 20 ୟୁନିଟ୍ ଏର କ'ଣ? ଏଇଟା ହେଉଛି ଏର ନା, 20 ୟୁନିଟ୍ର ଭ୍ୟାଲୁ କେତେ ହେବ? 45 ବାଇ 6 ମଲ୍ଟିପ୍ଲାଏ 20। କଟାକଟି କଲେ ଆନ୍ସର୍ ଆସିଯିବ। ଓକେ, 2 ତିରିକି 6, 2 10, 3 15, 15 10 150। ଏର କ୍ରୟ ମୂଲ୍ୟ କେତେ ଆସିଯିବ? ଅପସନ୍ 4, 150 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ଯିବା next question. Next question, a man sells two articles at ₹99 each. ପ୍ରତ୍ୟେକକୁ ଯେତେବେଳେ ସେ ଦୁଇଟି ଆର୍ଟିକଲ କ'ଣ କରନ୍ତି, ବିକନ୍ତି, ପ୍ରତ୍ୟେକକୁ 99 ଟଙ୍କାରେ ବିକନ୍ତି। On one he gains 10% and on the other he loss 10%. ପ୍ରଥମରେ 10% ଲାଭ ଏବଂ ଦ୍ୱିତୀୟ ବିକିବା ସମୟରେ 10% କ୍ଷତି ହେଲା। What is his gain or loss percentage on the whole transaction? Try କରନ୍ତୁ, which option is the right answer? ଏମିତି ପ୍ରଶ୍ନ ଆସିବ ମିନ୍ସ ଅଲୱେଜ୍ ଲସ୍ ହିଁ ହେବ। Okay, loss percentage and gain percentage ଏଇ ଦୁଇଟା ସମାନ ଅଛି ଆଣ୍ଡ ସେଲିଂ କ୍ଷେତ୍ରରେ କୁହାଯାଇଛି, ତ ଲସ୍ ହିଁ ହେବ। ଫର୍ମୁଲା ହେଉଛି 10 multiply 10 divided by 10, 100. Okay, profit multiply loss percentage divided by 100. Answer କେତେ ହେଇଯିବ? 0 0 0 0 କଟିଲା, 1% ହେଇଯିବ loss. Option 1 is the right answer. Okay, ଏଇ ଯେଉଁ ₹99 ଏଇଠି ଗିଭେନ୍ ଅଛି କେବଳ କନଫ୍ୟୁଜ୍ କରିବା ପାଇଁ, ଆଉ କିଛି କଥା ନାହିଁ। Next question, if selling price of an article is 8 by 5 times its cost price, the profit percentage on it is କେତେ ହେବ? ତାହେଲେ ପ୍ରଫିଟ୍ ପରସେଣ୍ଟେଜଟା କେତେ ହେବ ବାହାର କରନ୍ତୁ। ସହଜ ପ୍ରଶ୍ନ, ଏଥିରେ କିଛି ନାହିଁ। ଦେଖନ୍ତୁ, ଯାହା କହିଛି ମୁଁ ସେଇ ହିସାବରେ ହିଁ ଯିବି। ସେଲିଂ ପ୍ରାଇସ୍ SP ଲେଖିବା। କ'ଣ କହିଛି? 8 ବାଇ 5 ଗୁଣା କାହାର? Cost price. The selling price of an article is equal to 8 by 5 times of 8 by 5 times cost price. Cost price ର କରିଦେଲି। ଆଚ୍ଛା, ସେଲିଂ ପ୍ରାଇସ୍, ଏଇ ଯେଉଁ କଷ୍ଟ ପ୍ରାଇସ୍ଟା ମୁଁ ଏପଟେ ଆଣିଦେବି, କ'ଣ ହେଇଯିବ? 8 ବାଇ 5 ହେଇଯିବ। ଆନ୍ସର୍ ଆସିଗଲା। 8 ଟଙ୍କା ବିକା ବେଳେ 5 ଟଙ୍କା କିଣା, କ'ଣ ହେବ? ପ୍ରଫିଟ୍ କେତେ ହେବ? 3 ଟଙ୍କା ହେବ କି ନୁହଁ? କେତେରେ କିଣା କେତେ? 5। କିଣା କେତେ? 5 ଟଙ୍କା। ଏଇଟା ପରସେଣ୍ଟେଜରେ କେତେ ହେଇଯିବ? 100, 5 20, କେତେ ଆସିଗଲା ଆମର? 60% ଆସିଗଲା profit. Option 4 is the right answer, no doubt. Next question try କରନ୍ତୁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। The difference between the selling price of an articles sold at 4% and 3% profit is ₹3. The cost price of the article କେତେ ହେବ? ପ୍ରଶ୍ନଟା ଭଲ ଭାବରେ ବୁଝନ୍ତୁ, ପ୍ରଶ୍ନରେ କିଛି ଦମ୍ ହିଁ ନାହିଁ, ବହୁତ ସହଜ ପ୍ରଶ୍ନ। କ୍ୱେଶ୍ଚିନ୍ କହୁଛି ଏ ଯେଉଁ difference between the selling price Of an article, clear, sold, ଯେତେବେଳେ ବିକାଗଲା, 4% ପ୍ରଫିଟ୍ରେ ଗୋଟେ ବିକାଗଲା ଏବଂ 3% ପ୍ରଫିଟ୍ରେ ଗୋଟେ ବିକାଗଲା। ଏଇ ଯେଉଁ 4% ପ୍ରଫିଟ୍ରେ ବିକାଗଲା ଏବଂ ଏଇ ଯେଉଁ 3% ପ୍ରଫିଟ୍ରେ ବିକାଗଲା, 4% ପ୍ରଫିଟ୍ରେ ବିକାଗଲା, 3% ପ୍ରଫିଟ୍ରେ ବିକାଗଲା, ଏହାର ଡିଫରେନ୍ସଟା ହେଉଛି କେତେ? ପ୍ରଫିଟ୍ ଡିଫରେନ୍ସଟା ହେଉଛି ₹3। ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? ଦେଖନ୍ତୁ, 4% ପ୍ରଫିଟ୍ରେ ବିକାଗଲା ମାନେ କ'ଣ? 104% ମାଇନସ୍ 3% ପ୍ରଫିଟ୍ରେ ବିକାଗଲା, 103%। ପ୍ରଫିଟ୍ର ଏଇ ଯେଉଁ ଡିଫରେନ୍ସଟା କେତେ? That is given ₹3. ତାହେଲେ 1%ଟା ହେଉଛି କ'ଣ ଆମର? 3। 100% କେତେ ହେଇଯିବ? 100%ଟା ହେଉଛି କ'ଣ? କଷ୍ଟ ପ୍ରାଇସ୍ ସବୁବେଳେ, ତ 300 ହେଇଯିବନି? Option 3 is the right answer. ₹300 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇ ଆମେ ପ୍ରାକ୍ଟିସ୍ କରିବା। ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରନ୍ତୁ। କ୍ଲିୟର? I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.